ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ। ଡିଏନ୍ଏ ଟେଷ୍ଟ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କଲା ଏସ୍ଆଇଟି। ପୂର୍ବରୁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏସ୍ଆଇଟି ତଦନ୍ତରୁ ଜଣାପଡ଼ିଛି, ଉଲଗ୍ନ ଅବସ୍ଥାରେ ଉଦ୍ଧାର ହୋଇଥିଲା ନାବାଳିକା ମୃତଦେହ। ନାବାଳିକା ଉପରେ ତାର ଫ୍ରକ୍କୁ ଘୋଡ଼ାଇ ରଖାଯାଇଥିଲା। ସେହି ଫ୍ରକ୍ର ଫରେନ୍ସିକ୍ ଯାଞ୍ଚରୁ ମିଳିଛି ସିମେନ୍ର ଚିହ୍ନ। ଏଥିରୁ ସ୍ପଷ୍ଟ, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କୁହାଯାଉଛି, ଅଭିଯୁକ୍ତ ହେଉଛି ସେହି ଗାଁର, ତାକୁ ଚିହ୍ନଟ କରାଯାଇଛି। ଏପଟେ ନାବାଳିକା ହତ୍ୟା ମାମଲାକୁ ନେଇ ଥମୁନି ରାଜନୀତି। ବିଜେପି ସାଂସଦ ସୁରେଶ ପୂଜାରୀ ପୀଡ଼ିତାଙ୍କ ଗାଁକୁ ଯିବା ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟରେ ନାବାଳିକା ନିଖୋଜ ପ୍ରସଙ୍ଗ ନେଇ ଆସନ୍ତା 20ରୁ ଦଳ ଆରମ୍ଭ କରିବ ପଦଯାତ୍ରା। ଏହା ସହ ବିଜେପି ମହିଳା ମୋର୍ଚ୍ଚା 147ଟି ନିର୍ବାଚନ ମଣ୍ଡଳୀରେ ଜନଜାଗରଣ ସଭା କରିବ। କଂଗ୍ରେସ ମଧ୍ୟ ନାବାଳିକା ହତ୍ୟା ପ୍ରସଙ୍ଗକୁ ଜୋରଦାର କରିଛି। ନୟାଗଡ଼ରେ କରାଯାଇଛି ପ୍ରତିବାଦ ସଭା। ଅନ୍ୟପଟେ ବିଜେଡି କହିଛି, ଏସ୍ଆଇଟି ତଦନ୍ତ ସରିବା ପର୍ଯ୍ୟନ୍ତ ବିରୋଧୀ ଅପେକ୍ଷା କରନ୍ତୁ, ଖାଲି ରାଜନୀତି କଲେ ହେବ ନାହିଁ।
ଗିରଫ କରିବାର ମଧ୍ୟ କ୍ଷମତା ଏସ୍ଆଇଟିର ନାହିଁ ଯେ ଇଏ ତଦନ୍ତଟାକୁ ବାଟବଣା କରାଇବା ପାଇଁ ଏବଂ ଆଇନକୁ ଗତିରୋଧ କରିବା ପାଇଁ, ଦୋଷୀକୁ ପଛ ଦ୍ୱାରରେ ପଳେଇବାର ସୁଯୋଗ ତିଆରି କରିବା ପାଇଁ ଇଏ ଏସ୍ଆଇଟିର ଗଠନ। ଏ ଏସ୍ଆଇଟିରୁ କିଛି ହେବାର ନାହିଁ।
ରାଜ୍ୟରେ ଶିଶୁ କନ୍ୟା ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି।
ଯେତେବେଳେ କୁହାହେଇଛି ଏସ୍ଆଇଟି ହେଉଛି କି ଯାଉଛି କି ଅନୁସନ୍ଧାନ ହେଉଛି, ଗୋଟେ ଫେଜ୍ ଯାଏଁ ଅପେକ୍ଷା କରିବା କଥା। ଏବଂ ସିଦ୍ଧାନ୍ତରେ ଆମେ ରାସ୍ତାରେ ନ ପହଞ୍ଚୁଣୁ, ଏପରିକି ଜୁଡ଼ିସିଆରୀ ବି ସେଥିପାଇଁ ବି ହେଲାଣି। ତେଣୁ ତାକୁ ଆମ ଯେଉଁ ତଦନ୍ତ ହେଉଛି, ତଦନ୍ତକୁ ଆମେ ନଈ ନଦୀକୁ ନଙ୍ଗଳା ନ ହେଇକିରି ତା'ର ନିର୍ଯାସ କ'ଣ ସେଇଟା ଜାଣିଲା ପରେ ତା ମତ ପ୍ରକାଶ କଲେ ହେବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାର ତଦନ୍ତ ପାଇଁ ନଭେମ୍ବର 28ରେ ଗଠନ ହୋଇଥିଲା ଏସ୍ଆଇଟି। ଏ ଭିତରେ ହାଇକୋର୍ଟରେ ପ୍ରାରମ୍ଭିକ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ଖୁବ୍ ଶୀଘ୍ର ଦୋଷୀ ଗିରଫ ହେବେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ନୟାଗଡ଼ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।